ଏବେ ଆମର ବଳିୟାରସିଂହ ମହୋଦୟ, ଯାହାଙ୍କ ପାଇଁ ସମସ୍ତେ ଉଦ୍ବିଗ୍ନ ସତୃଷ୍ଣ ନୟନରେ ଉଦ୍ବିଗ୍ନ ହୋଇ ଚାହିଁଛନ୍ତି, ଏ ମା ବିଷୟରେ ସେ କ'ଣ କହୁଛନ୍ତି, ଇତିହାସର କୋଉ ପୃଷ୍ଠା ଖୋଲୁଛନ୍ତି, କୋଉ ତଥ୍ୟ ଆମକୁ ଦଉଛନ୍ତି, ସେ କଥା ଜାଣିବା ପାଇଁ ସମସ୍ତଙ୍କର ଆଗ୍ରହ। ମୁଁ ନିବେଦନ କରିବି ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମ୍ମାନୀୟ ସଭାପତି ବନ୍ଧୁ କାଶୀନାଥ ଦାସ ସୁନ୍ଦର ଭାବରେ ବକ୍ତବ୍ୟ ଦେଉଥିଲେ। ମୁଁ ମଝିରେ ମଝିରେ କୌଣସି ବିଷୟ ବା ପ୍ରସଙ୍ଗ ଆସିଲେ ଯଦି ସନ୍ଦେହ ହୁଏ, ମୁଁ ଯାହାଙ୍କୁ ଫୋନ୍ କରେ ସିଏ ହେଉଛନ୍ତି ଆରତୀ ମ୍ୟାଡ଼ାମ ଏବଂ ଜଟଣୀର ତ୍ରିଲୋଚନ ମହାପାତ୍ର। ତାଙ୍କୁ ବେଳେବେଳେ ପଚାରେ କୌଣସି ବିଷୟରେ ମୋର ରହିଲେ ସନ୍ଦେହ ରହିଲେ। ତେବେ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି, ଆପଣମାନେ ସମସ୍ତେ, ମୋ ନାଁ ନେଉନି। ବାରମ୍ବାର ତ କୁହାଯାଇଛି ଯେ ମାତୃଦେବ ଭବ, ସମସ୍ତେ କହିଛନ୍ତି। ପ୍ରଥମେ ମା, ତାପରେ ବାପା, ତାପରେ ଆମର ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ପ୍ରଥମେ ମାଆକୁ ପ୍ରାଧାନ୍ୟ ଦିଆଯାଇଛି। ଆମେ ମାଆକୁ ମଧ୍ୟ ପୂଜା କରୁଛେ। ମାତାଶ୍ଚ ଜଗଦମ୍ବିକେ ମାତାଶ୍ଚ ପରମେଶ୍ୱରୀ ମାତା ଧରିତ୍ରୀ ରୂପା ତୁ ମାତୃରୂପା ନମସ୍ତୁତେ। ମା ସର୍ବାଗ୍ରେ ଆମର ଅଛନ୍ତି ଏବଂ ମାଆକୁ ନେଇ ବା ମାତୃକୁ ନେଇ ମାତୃଭୂମି, ପିତୃଭୂମି। ପୃଥିବୀରେ ତିନୋଟି ଦେଶ ପିତୃଭୂମି କହନ୍ତି, ଆଉ ସବୁ ଦେଶ ଭାରତ ସମେତ ସବୁ ମାତୃଭୂମି କହନ୍ତି। ସେଇ ତିନୋଟି ଦେଶ ହେଉଛି ଇସ୍ରାଏଲ, ଜର୍ମାନ, ଫିନଲାଣ୍ଡ। ତାଙ୍କର ମଦରଲ୍ୟାଣ୍ଡ ହେଉଛି ଫାଦରଲ୍ୟାଣ୍ଡ। ସେ ତିନିଟା ଦେଶ ସେ। ଆଉ ଆମେ ସମସ୍ତେ କହୁଛେ ମାତୃଭୂମି। ଏବଂ ଶଙ୍କରାଚାର୍ଯ୍ୟ ଯେତେବେଳେ ଗଲେ, ସନ୍ନ୍ୟାସ ଦୀକ୍ଷା ନେଇଗଲେ, ସେ ମା ଭାରି ବ୍ୟସ୍ତ ହେଲେ। କହିଲେ, ତୁ ଯେତେବେଳେ ମୋତେ ମନେ ପକେଇବୁ ମୁଁ ଆସିବି। ତାଙ୍କୁ ମା ମନେ ପକେଇଲେ, ସେ ଆସିଲେ। ଆସିଲା ପରେ ସେ ପାଞ୍ଚଟି ଶ୍ଲୋକ ଲେଖିଛନ୍ତି। ସେଥିରୁ ଗୋଟେ ଶ୍ଲୋକ ହେଉଛି, ଆପାତ ମଗ୍ନ ସ୍ମରଣମ ତ୍ୱଦୀୟମ କରୋମି ଦୁର୍ଗେ କରୋମି ଦୁର୍ଗେ କରୁଣାନ୍ୱେଷୀ ନେତ୍ରେଂଶ ମମ ଭାବ ଯଥା କ୍ଷୁଧା ତୃଷାଭା ଜନନୀ ସ୍ମରନ୍ତି। ଏ ଶେଷଟି ହେଲା କ୍ଷୁଧା ତୃଷାଭା ଜନନୀ ସ୍ମରନ୍ତି। ଯେତେବେଳେ କ୍ଷୁଧା ହୁଏ ଏବଂ ତୃଷା ହୁଏ, ସେତେବେଳେ ମାଆଙ୍କୁ ସନ୍ଦେଶ ମନେ ପକାନ୍ତି। ଏଇଟା ଶଙ୍କରାଚାର୍ଯ୍ୟଙ୍କ ପାଞ୍ଚଟି ଶ୍ଲୋକରୁ ଗୋଟିଏ ଶ୍ଲୋକ ଇଏ। ଆମେ ସଦାବେଳେ ମାଆଙ୍କୁ ମନେ ପକାଉ। ଆମର ଆଜିର ଯିଏ ସମ୍ମିଳିତ ଅଛନ୍ତି, ଆମର ନିଖିଳ ଉତ୍କଳ ପାଲା ଗାୟକ ସଂଘର ସେ ଉପସଭାପତି, ମୋ ଗାଁର ମୋ ଭାଇନା ବିନାୟକ ରଥ, ସେ ଆସି ପହଞ୍ଚିଗଲେ। ମୁଁ ତାଙ୍କୁ ଖୋଜୁଥିଲି, କାହିଁ ବିଳମ୍ବ ହେଉଛି। ସେ ଆସିଗଲେ, ଭଲ ଲାଗିଲା। ସେ ଆମ ଗାଁର ଗୋଟେ ଇତିହାସ କରିଦେଇଛନ୍ତି। ଇତିହାସ ଅର୍ଥ ଆମ ଗାଁର ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଜାଗରରେ ପାଲା ବାଟ ନଥିଲା। ସେ 2 ଦିନିଆ ବା 3 ଦିନିଆ ପାଲା ଆରମ୍ଭ କରିଦେଇଛନ୍ତି ଆମ ଗାଁରେ। ଏଣୁ ଗଡ଼ବାଣୀ କିଲୋ ପରେ ଆମ ଗାଁ ସମସ୍ତେ ଜାଣିଛନ୍ତି। ଗଲା କାଲି ବିନାୟକ ରଥଙ୍କ କଥା ପଡ଼ିଥିଲା ଏବଂ ଡକ୍ଟର ପ୍ରମୋଦ ଦାସ ଆମ ଘରକୁ ଆସିଥିଲେ। ତାପରେ ପରେ ବାଇଧର ପ୍ରଧାନ ଆସିଲେ, ଯିଏକି +2 ସେକ୍ରେଟାରୀ ଥିଲେ। ସେ କହିଲେ, ଆରେ ଆମର ସତ୍ୟରେ ଭଲ ଲେଖା ବାହାରୁଛି, ସେ ଜଟଣୀର ତ୍ରିଲୋଚନ ମହାପାତ୍ର କିଏ? ମୁଁ କହିଲି, ଆରେ ସେ ଲିଙ୍ଗରାଜ ମିଶ୍ର, ତାଙ୍କ ସେ ସାଙ୍ଗ। ଏହା ତାଙ୍କ ପରିଚୟ ଦେଇଥିଲି। ସେ ଯାହା ହଉ, ସେ ଲେଖାଟି ସେ ପଢ଼ନ୍ତି, ତାଙ୍କ ଲେଖାଟି ଆମର ସହିତ ପଢ଼ନ୍ତି। କହିଲେ ଲେଖାଟି ଠିକ୍ ଚାଲିଛି ଭଲ। ଆଉ ରମାକାନ୍ତ ମିଶ୍ରଙ୍କ କଥା ସେଇଠି ପଢ଼ିଲେ, କହିଲେ ସେଇଠି ଦେଖେ କେତେ ଲେଖା ତାଙ୍କୁ ଭଲ ଲାଗିଲା। ସେ କହୁ କହୁ କହିଦେଲେ। ଯାହା ମୋତେ ଶୁଣିକି ଭଲ ଲାଗିଲା ଯେ ଗଲା କାଲି କଥା ଇଏ। ତେବେ ବର୍ତ୍ତମାନ ଆମର କଥା ପ୍ରସଙ୍ଗରେ ବହୁତ କଥା କୁହାହେଇଛି। ଯାହା ଶ୍ରୀଲଙ୍କା ବୁଝିଲେ ବା ସିଂହଳ, ସେଠୁ ଆସିଲେ କିଏ ସେ ରାମଚନ୍ଦ୍ରକୁ ଲକ୍ଷ୍ମଣ କହୁଛନ୍ତି ଏଇଠି ରହିଯିବା, ଏ ସ୍ୱର୍ଣ୍ଣପୁରୀ ଲଙ୍କା। ସେଠି ରାମଚନ୍ଦ୍ର କ'ଣ କହିଛନ୍ତି? ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ରୋଚତେ ଲକ୍ଷ୍ମଣ, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ।
ସେଇ ଯେଉଁ କଥା ଯେ ଜନନୀ ଜନ୍ମଭୂମି ସ୍ୱର୍ଗଠାରୁ ଗରିଆନ, ଆମେ ଆମ ଜନ୍ମଭୂମି ଫେରିଯିବା। ଏଣୁ ଇଏ ହେଉଛି ପୁରାଣ କଥା। ଏଣୁ ବଙ୍କିମଚନ୍ଦ୍ର କହିଲେ, "Mother and motherland is superior to heaven." ମା ଏବଂ ମାତୃଭୂମି ସେ ସ୍ୱର୍ଗଠାରୁ ମଧ୍ୟ ଉର୍ଦ୍ଧ୍ୱରେ, ବହୁତ ଉଚ୍ଚରେ ଅଛି। ତେବେ ମାକୁ ଭଲ ପାଇବା ବିଷୟରେ ଯାହା ଯାହା କହିଦେଇଛନ୍ତି ଆମର ପୂର୍ବରୁ କାଶୀନାଥ ଦାସ, ଅତି ଚମତ୍କାର ଭାବରେ କହିଲେ। ଆଉ ଚମତ୍କାର ଭାବରେ ମୁଖ୍ୟ ବକ୍ତା କହିବେ, ତାଙ୍କୁ ଶୁଣିବା କଥା ଆମେ। ତା ପୂର୍ବରୁ ମୋତେ କିଛି କହିବାକୁ ପଡ଼ିଲା। ଆମର ଜୟରାଜଗୁରୁଙ୍କ ଜେଜେ, ତାଙ୍କ ବାପା କହନ୍ତି, ସେ ନନାଙ୍କର ନନା ବାପା, ଜୟଜଙ୍କ ବାପାଙ୍କ ନାଁ, ଜେଜେଙ୍କ ନାଁ ହେଉଛି ପଣ୍ଡିତ ଗଦାଧର ଦାସ। ପଣ୍ଡିତ ଗଦାଧର ଦାସ ଲେଖିଛନ୍ତି ସ୍ମୃତି ଶାସ୍ତ୍ର। ସେ ସ୍ମୃତି ଶାସ୍ତ୍ର ଲେଖିଛନ୍ତି। ସେଥିରେ ସେ ପଢ଼ିଲେ ତା ମା ଶୁଣୁଥାନ୍ତି ସେ କ'ଣ ପଢ଼ୁଛନ୍ତି। ତା ଭିତରେ ସେ କାଞ୍ଜି ଉପରେ ପଢ଼ିଲେ। ହେଲେ କାଞ୍ଜିଟା ହେଉଛି ଆମିଷ, ଆମିଷ ଖାଇବା କଥା ନୁହେଁ। ଏଣୁ ତାଙ୍କ ମା କାନ୍ଦି ପକେଇଲେ। କହିଲେ, ଆରେ ଇଏ କାଞ୍ଜିକି ଆମିଷ କଲାଣି। କହିଲା, ମା କାହିଁ କାନ୍ଦୁଛ? ନା, ତୁ କହୁଛୁ କାଞ୍ଜିଟା ଆମିଷ, ଆଉ କେମିତି ଖାଇବା? ଏ କଥା କହିଲେ ଶୁଣେ, ନାଇଁ ନାଇଁ, ଶୁଣ ଶୁଣ। ସେ ତାପରେ ଲେଖିଲେ, ସଫଳା କାଞ୍ଜିକା ଗ୍ରହା ଇତି ମାତୃବଚନାତ୍। ଏଣୁ କାଞ୍ଜିକି ଗ୍ରହଣ କରିହେବ କାହିଁ? କାରଣ ଇତି ମାତୃବଚନାତ୍, ମାଆଙ୍କ କଥା ଅନୁସାରେ, ମାଆଙ୍କ କଥା ଅନୁସାରେ କାଞ୍ଜିକି ଗ୍ରହଣ କରିହେବ। ଏଣୁ ସେ ମାଆଙ୍କ କଥା କେମିତି ଗ୍ରହଣ କଲେ। ଆଉ ଆମେ ଜାଣିଛେ ଜଗନ୍ନାଥ ଦାସ, ଜଗନ୍ନାଥ ଦାସ ସେଠି ସେ କପିଳେଶ୍ୱରପୁର, ସେ ପୁରୀ ଯାଆନ୍ତି ଏବଂ ତାଙ୍କ ମା ମଧ୍ୟ ପୁରାଣ ଶୁଣିବା ପାଇଁ ଯାଆନ୍ତି। ସଂସ୍କୃତ ଶ୍ଲୋକ ସେ ବୁଝିପାରନ୍ତିନି ଏବଂ ସେଥିପାଇଁ କିଛି ପଇସା ଦେବାକୁ ପଡ଼େ। ସେଥିପାଇଁ ସେ ମାଆକୁ ବହୁତ ଅନୁରୋଧ କଲେ। ମା ତାଙ୍କର ଅନୁରୋଧ କଲେ, ପୁଅ, ଏଇ ଯେଉଁ ଭାଗବତ ସଂସ୍କୃତରେ ପଢ଼ା ହେଉଛି, ଆଉ କେମିତି ତୁ ଓଡ଼ିଆରେ ଅନୁବାଦ କରନ୍ତୁ, ଓଡ଼ିଆରେ ଭାଗବତ କଲେ ମୁଁ ଟିକେ ଶୁଣନ୍ତି। ଏଣୁ ସେ ଓଡ଼ିଆରେ ତାକୁ ଅନୁବାଦ କଲେ, ଆମେ ତା ଜାଣିଛେ। ତେବେ ସେ ଜଗନ୍ନାଥଙ୍କ ବିଷୟରେ, ଶ୍ରୀକୃଷ୍ଣଙ୍କ ବିଷୟରେ ବହୁତ କଥା ଲେଖିଛନ୍ତି। ରୋହିଣୀ ଗର୍ଭ ହେଲୁ ଜାତ, ଶ୍ରୀ ଜଗନ୍ନାଥ ନାମେ ଖ୍ୟାତ। ଜଗନ୍ନାଥଙ୍କ ମା ହେଉଛି ରୋହିଣୀ, ସେ କୃଷ୍ଣଙ୍କ ମା, ଜଗନ୍ନାଥ ମା, ସେ ପରମ ବ୍ରହ୍ମ। ସେ ଭାଗବତରେ ବହୁତ ସୁନ୍ଦର ଭାବେ ଲେଖିଛନ୍ତି। ସେ ଓଡ଼ିଆ ଭାଗବତ ଖାଲି ଓଡ଼ିଶା ନୁହେଁ, ବର୍ତ୍ତମାନର ଓଡ଼ିଶା ବାହାରେ ଯେଉଁ ଓଡ଼ିଆ ଅଞ୍ଚଳ ଥିଲା, ଆପଣଙ୍କର ମେଦିନୀପୁର ଅଞ୍ଚଳ, ବାଙ୍କୁଡ଼ା ଅଞ୍ଚଳ ଏବଂ ଛତିଶଗଡ଼ ଏବଂ ଆନ୍ଧ୍ର ଯେଉଁ କହୁଛେ, ସେ ଓଡ଼ିଆ ଅଞ୍ଚଳ ଥିଲା, ସେଠି ମଧ୍ୟ ଭାଗବତ ଥିଲା। ଯେତେବେଳେ ମଧୁବାବୁ ପଚରାଗଲା କେଉଁ କେଉଁ ଅଞ୍ଚଳ ଓଡ଼ିଆ ଅଞ୍ଚଳ, ସେ କହିଲେ ଯେଉଁ ଅଞ୍ଚଳରେ ଲୋକ ଭାଗବତ ପଢ଼ୁଥିବେ, ଲକ୍ଷ୍ମୀ ପୁରାଣ ପଢ଼ୁଥିବେ, ସିଏ ହେଉଛି ଓଡ଼ିଆ ଅଞ୍ଚଳ। ସେ ଏଇଭଳି ଭାବରେ ସାହିତ୍ୟକୁ ଭାଷା ଭିତରେ ବା ପୁରାଣ ପାଠ ଭିତରେ ଚିହ୍ନିତ କରିବା ପାଇଁ କହିଥିଲେ। ତାପରେ ମୁଁ ମଧୁବାବୁଙ୍କ କଥା କହୁଛି। ମଧୁବାବୁ ପିଲାଦିନେ କହିଲେ, ମୁଁ ଆଜି ଖାଇବିନି, ଆଜି ଉପବାସ ରହିବି। କିନ୍ତୁ ରାତିରେ ଭୋକ ହେଲା। ରାତିରେ ଭୋକ ହେଲା ଯେତେବେଳେ ମାଆକୁ କହିଲେ, ମା ଦିଏ ଖାଇବି। ମା କହିଲେ, ତୁ କହିଥିଲୁ ଆଜି ଉପବାସ ରହିବା ପାଇଁ, ତୁ ଏତିକି ସମ୍ଭାଳି ପାରିଲୁନି, ତୁ ଖାଇବା ପାଇଁ କହୁଛୁ, ତୋ କଥା ତୁ ରକ୍ଷା କରିପାରୁନୁ। ଏ କଥା କହିବାରୁ ସେ ସେମିତି ରହିଲେ, ଉପାସ, ଖାଇଲେନି। ମା ଯେହେତୁ କହୁଛନ୍ତି, ତାଙ୍କୁ ସେ ଶିକ୍ଷା ଦେଇଦେଲେ ଯେ ତମେ ଯାହା କହିବ ତାକୁ ରକ୍ଷା କରିବ। ତେଣୁ ମଦର is teacher. ସେ କେମିତି ମା ଶିକ୍ଷକତା କାମ କଲେ, ତାକୁ ନୀତି ଶିକ୍ଷା ଦେଲେ ସବୁଦିନ ପାଇଁ, ଯିଏ ଯାହା କହିବ ତାକୁ ରକ୍ଷା କରିବ। ଇଏ ହେଲା ମଧୁବାବୁଙ୍କ କଥା। ଶାସ୍ତ୍ରୀ ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ 1942 ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଲେ, ସମସ୍ତେ କହିଲେ, ୟା ବାପ ଛେଣ୍ଡ ପିଲା ଇଏ, ଇଏ ଚାକିରି ବାକିରି ଖୋଜନ୍ତା, ପାଠ ପଢ଼ିଛି, ଇଏ ପିଲା କ'ଣ ଯାଇକରି ସ୍ୱାଧୀନତା ସଂଗ୍ରାମରେ ଭାଗ ନେଉଛି? ଘରେ ବିଧବା ମାଆଟା ଅଛି, ଏ ଲୋକ ଏମିତି କାଁ କରୁଛି? ସମସ୍ତେ ତାକୁ ଛି ଛାକର କଲେ। ସେତିକି ଯେଟା କଲେ, ସିଏ କ'ଣ କଲେ, ଯାଇକି ମାଆକୁ ପଚାରିଲେ, ମା ମୁଁ କ'ଣ କରିବି, ସବୁ ଲୋକମାନେ ଏମିତି କହୁଛନ୍ତି। ନା, ତୁ ଯେଉଁ କାର୍ଯ୍ୟରେ ଗୋଡ଼ ଦେଇଛୁ ପଛକୁ ଫେରେନି, ସେଇ ସ୍ୱାଧୀନତା ସଂଗ୍ରାମରେ ଭାଗ ନିଏ, ତୁ ଯାହା ଠିକ୍ କରିଛୁ ତା ଠିକ୍, ପଛକୁ ଚାହାଁନି। ତେଣୁ ମା କଥା ଅନୁସାରେ ସେ ପୁରାପୁରି ସ୍ୱାଧୀନତା ସଂଗ୍ରାମରେ ଭାଗ ନେଲେ। ଏଇ ତାଙ୍କ ଜୀବନରେ କଥା, ମାଙ୍କ ପ୍ରତି ରହିଛି ତାଙ୍କର ସମ୍ପର୍କ ରହିଛି। ଏବଂ ସେ ମାଆକୁ ଏତେ ଭଲ ପାଉଥିଲେ, ଯେତେବେଳେ ଲାଲବାହାଦୁର ଶାସ୍ତ୍ରୀ ରୁଷିଆରେ ଚାଲିଗଲେ, ସେ ତାକୁ କୁହାଯାଇନଥିଲା ମାଆଙ୍କୁ। କିଛି ଦିନ ପରେ ସେ ରହିଲେ ସମ୍ଭାଳିକିରି। ତାପରେ ତାକୁ କହିଲେ, କହିଲା ପରେ ପୁଅକୁ ଝୁରି ଝୁରିକି ମା ମଧ୍ୟ ଚାଲିଗଲେ। ଏଣୁ ଏଇ ଥିଲା ମାନେ ଇତିହାସର କଥା ଇଏ। ତାପରେ ଗାନ୍ଧୀ ପିଲାଦିନେ ମାଆଙ୍କ ଦ୍ୱାରା ପ୍ରଭାବିତ ହେଇଥିଲେ। ସିଏ ମା ତାଙ୍କର ସୂର୍ଯ୍ୟଙ୍କୁ ନମସ୍କାର ନହେଲେ କିଛି ଜଳ ସ୍ପର୍ଶ କରୁନଥିଲେ। ଏଣୁ ସେଇ ଯେଉଁ ଧର୍ମୀୟ ଚିନ୍ତାଧାରା ଥିଲା, ସୂର୍ଯ୍ୟଙ୍କୁ ପୂଜା କରିବା ଏବଂ ଈଶ୍ୱର ବିଶ୍ୱାସ ରଖିବା, ଗାନ୍ଧୀଙ୍କ ମା ସେଇ ଯେଉଁ ପ୍ରେରଣା ଦେଇଥିଲେ ଗାନ୍ଧୀକୁ, ସିଏ ସେ ଅନୁସାରେ ଚାଲୁଥିଲେ। ଆମିଷ ଖାଉନଥିଲେ। ସେ ଭୁଲରେ ସେ ଖସି ମାଂସ ଖାଇଦେଲେ, ତାଙ୍କର ବାନ୍ତି ହେଲା ତାପରେ, କାରଣ ସେ ସେଇ ବିଶ୍ୱାସରେ ଥିଲେ। ଏଣୁ ମାଆଙ୍କ ପ୍ରଭାବ ତାଙ୍କ ସାରା ଜୀବନ ଉପରେ ପଡ଼ିଥିଲା। ତାପରେ ଆମେ ୟାକୁ ଗାନ୍ଧୀ ଲେଖିଛନ୍ତି ଏକ୍ସପେରିମେଣ୍ଟସ୍ ୱିଥ୍ ଟ୍ରୁଥ୍, ସେଇଥିରେ ଲେଖା ହେଇଛି। ତାପରେ ଆଉ ଜଣେ ଥିଲେ ନେପୋଲିୟନ ବୋନାପାର୍ଟ, ସେ ମାଆଙ୍କ ଦ୍ୱାରା ପ୍ରଭାବିତ ହେଇଥିଲେ, ନେପୋଲିୟନ ବୋନାପାର୍ଟ। ଆଉ ମୁକୁନ୍ଦ ହରିଚନ୍ଦନ, ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ, ଯାହାକୁ ଆମେ କହୁଛେ ଶେଷ ସ୍ୱାଧୀନ ଗଜପତି, ସିଏ ତ୍ରିବେଣୀ ଘାଟ କରିଥିଲେ। ମା କହିଲେ, ଆରେ ଗଙ୍ଗା ନଦୀ ଯଦି ନେଇ ଆସନ୍ତୁ ଓଡ଼ିଶାକୁ, ତେବେ ମୁଁ ଗଙ୍ଗା ନଦୀରେ ଗାଧାନ୍ତି। ସେ କହିଲେ, ହଉ ଆଣିବି। ସେ ସେଇ ଦୃଷ୍ଟିରୁ ସେ ଅନେକ ପରିଶ୍ରମ କରିଛନ୍ତି। ସେ ହେଉଛି ଆପଣଙ୍କର 1565 ମସିହାରେ, 1565 ମସିହାରେ, 68 ମସିହାରେ ଓଡ଼ିଶା ପରାଧୀନ ହେଲା। 1565 ମସିହାରେ ଯେତେବେଳେ ମୁର୍ଶିଦାବାଦ ନବାବ ଆକ୍ରମଣ କଲେ ଓଡ଼ିଶାକୁ, ସେହି ସମୟରେ ସେ ଥିଲେ ଦାକ୍ଷିଣାତ୍ୟରେ ଥିଲେ। ଦାକ୍ଷିଣାତ୍ୟରେ ଆପଣ ଗୋଦାବରୀ ନଦୀ ଆଉ କାବେରୀ ନଦୀ, ସେ ଦୁଇ ନଦୀ ମଧ୍ୟରେ ଯୁଦ୍ଧ ଲାଗୁଛି। ଗୋଲକୁଣ୍ଡା ସୁଲତାନ ଅର୍ଥାତ୍ ହାଇଦ୍ରାବାଦ ନିଜାମ, ତାଙ୍କ ସହିତ ଯୁଦ୍ଧ ଲାଗିଛି। ଏହି ସମୟରେ ସେ ଶୁଣିବାକୁ ପାଇଲେ ଯେ ବର୍ତ୍ତମାନ ସେ ମୋଗଲମାନେ ଆକ୍ରମଣ କରୁଛନ୍ତି, ବର୍ତ୍ତମାନ ମୁର୍ଶିଦାବାଦ ନବାବ ଓଡ଼ିଶା ଆକ୍ରମଣ କରୁଛି। ଏଣୁ ରଘୁବଂଶ ଛୋଟରାୟ ସେ ମଧ୍ୟ ଆକ୍ରମଣ କରୁଛି ତାଙ୍କ କଥାରେ ପଡ଼ିକିରି। ଏଣୁ ସେ 8 ମାସ ଯୁଦ୍ଧ କରିଛନ୍ତି। ସେଠି ସେ ଓହରିଗଲେ। ସେ ସନ୍ଧି କଲେ ଗୋଲକୁଣ୍ଡା ସୁଲତାନ ସହିତ ଯେ ଗୋଦାବରୀ ନଦୀର ଦକ୍ଷିଣକୁ କୃଷ୍ଣା ନଦୀ ପର୍ଯ୍ୟନ୍ତ ଯେଉଁ ଅଛି, କାବେରୀ ନଦୀ ପର୍ଯ୍ୟନ୍ତ ଯେଉଁ ଅଞ୍ଚଳ ଅଛି, ସେ ଓଡ଼ିଶାରୁ ତାକୁ ଛାଡ଼ିଦେଲେ। ଛାଡ଼ି ଦେଇକିରି ସୀମା ହେଇଗଲା ଗୋଦାବରୀ। ତା ପୂର୍ବରୁ ଆମର କାବେରୀ ନଦୀ ପର୍ଯ୍ୟନ୍ତ ଓଡ଼ିଶାର ସୀମା ଥିଲା। ସେଠୁ ସେ ଯୁଦ୍ଧ କଲେ ବର୍ତ୍ତମାନ ମୁର୍ଶିଦାବାଦ ନବାବ ସାଙ୍ଗରେ। ଏବଂ ଆମେ ତାଙ୍କ ସମୟରେ ଜାଣିଛେ କଳା ପାହାଡ଼ କଥା, କଳାପାହାଡ଼ ଯେଉଁ ଆକ୍ରମଣ କଲା, ସେ ବିଷୟରେ ବିଶେଷ କିଛି ତଥ୍ୟ ଆମ ଓଡ଼ିଶା ଇତିହାସରେ କିଛି ନାହିଁ। କିନ୍ତୁ ଗୋଟେ ବହିରେ ଲେଖା ହେଇଛି ମାଇ ଇଣ୍ଡିଆ ମାଇ ଗ୍ଲୋରି, ଡକ୍ଟର ମାନସ ସିହ୍ନା, ସିଏ ହେଉଛନ୍ତି କାଲକାଟା ୟୁନିଭର୍ସିଟିର ଜଣେ ପ୍ରଫେସର। ସିଏ ଗବେଷଣା କରି ଯାହା ବଙ୍ଗଳା, ପଶ୍ଚିମବଙ୍ଗରୁ ଏବଂ ବାଂଲାଦେଶରୁ ଯେଉଁ ତଥ୍ୟ ପାଇଛନ୍ତି, ସେ ବହି ଲେଖିଛନ୍ତି ମାଇ ଇଣ୍ଡିଆ ମାଇ ଗ୍ଲୋରି। ସେଥିରେ ସେ ଲେଖିଛନ୍ତି ଯେ ସୁଲତାନ ଥିଲେ ସୁଲତାନ କରରାନୀ, ସୁଲତାନ କରରାନୀ ସମୟରେ ଥିଲେ। ଏବଂ ଆମର ରହିଛି ହୁଗୁଳି, ହୁଗୁଳି ପର୍ଯ୍ୟନ୍ତ ଓଡ଼ିଶା ସୀମା ଥିଲା ଗଙ୍ଗାନଦୀ କୂଳରେ। ହୁଗୁଳି ଜିଲ୍ଲା ଯେଉଁ ଅଛି, ସେଥିରେ ଗୋଟେ ରାଜ୍ୟ ଥିଲା ଭୁରୁସୁତ, ରାଜ୍ୟ ନାଁ ହେଉଛି ଭୁରୁସୁତ। ସେ ଛୋଟିଆ ରାଜ୍ୟ। ସେ ଭୁରୁସୁତ ରାଜ୍ୟର ଯେ ରାଜା ଥିଲେ, ସିଏ ହେଉଛନ୍ତି ରୁଦ୍ରନାରାୟଣ ରାୟ, ସେ ବ୍ରାହ୍ମଣ। ତାଙ୍କ ସେନାପତି ହେଉଛନ୍ତି ରାଜୀବ ଲୋଚନ ରାୟ, ସେ ବ୍ରାହ୍ମଣ। ସେ ରାଜୀବ ଲୋଚନ ସେନାପତି ଯେତେବେଳେ ଏଇ ସଂଘର୍ଷ ପରେ ପରେ ସେ ନବାବ ସାଙ୍ଗରେ, ସୁଲତାନ କରୁଣା ସାଙ୍ଗରେ ଗୋଟେ ସନ୍ଧି କରିବା ପାଇଁ, ଗୋଟେ ସନ୍ଧିପତ୍ର କରିବା ପାଇଁ ସେ ଯାଇଥିଲେ। ତାଙ୍କୁ ପଠା ହେଇଥିଲା। ଇଏ ଯେଉଁ ସେନାପତି ଇଏ ରାଜୀବ ଲୋଚନ ରାୟ ସେଠି ଗଲା ପରେ ତାଙ୍କ ଝିଅ, ସୁଲତାନର ଯେ ଝିଅ, ତା ନାଁ ହେଉଛି ଗୁଲନାଜ ବେଗମ। ଗୁଲନାଜ ବେଗମ ଇଏ ତା ସହିତ ଆଗକୁ ସମ୍ପର୍କ ଯୋଡ଼ିଦେଲେ, ଯାହାଫଳରେ ଇଏ ସେଠି ପଡ଼ିଗଲେ। ସେ ନିହାତି ନିବେଦନ କଲା, ପ୍ରେମ ନିବେଦନ କଲା। ଏଣୁ ତାର ସେଠି ବାହାଘର କରିଦେଲେ। ସେ ଇଏ ଚାହୁଁନଥିଲା ବାହା ପାଇଁ, ସେ କଥାରେ ପଡ଼ି ବାହା ହେଇଗଲା। ଯଦି ବାହା ହେଇଗଲା, ତାହେଲେ ଆମେ ପରେ ହିନ୍ଦୁ ହେଇଯିବା, ଇଏ କଥା କହିକିରି ସେ ପୁରୀ ଆସିଲେ। ବ୍ରାହ୍ମଣମାନେ ମନା କରିଦେଲେ। ତାପରେ ମୁକୁନ୍ଦ ଦେବ ମଧ୍ୟ ବି ମନା କରିଦେଲେ, ସେ କିଛି କରିପାରିବେନି। ଏଣି ଏଇ ଅବସ୍ଥାରେ ସିଏ ପୁରାପୁରି ହିନ୍ଦୁ ବିରୋଧୀ ହେଇ ମୁସଲମାନ ଧର୍ମ ଗ୍ରହଣ କଲେ। ତାଙ୍କ ନାଁ ହେଇଗଲା ମାମୁଦ ଫର୍ମାଜି ଓରଫ କାଲାଚାନ୍ଦ। ଏଇ ନାଁ ହେଲା କଳାପହାଡ଼ ଆମେ କହୁଛେ।
ତେଣୁ ଏଇ ଅବସ୍ଥାରେ ସିଏ କେମିତି ଆକ୍ରମଣ କରିଛନ୍ତି ଏବଂ ଯେ ରଘୁ ଭଞ୍ଜ ଛୋଟରାୟ, ରଘୁ ରାମ ଯିଏ ଥିଲେ ପଟିଆ ରାଜା, ପଟିଆ ନୁହଁ ତ ସାରଙ୍ଗଗଡ଼ ରାଜା, ସେ ବିଶ୍ୱାସଘାତ କଲା ଏବଂ ଗୋହିରା ଟିକିଠାରେ ଯୁଦ୍ଧରେ ସେଠି ସେ ମୃତ ହେଲେ ଏବଂ ତାଙ୍କୁ ମଧ୍ୟ ବି ମାରି ଦିଆଗଲା ତା ସେଇଦିନ। ଏଇଟା ଆମେ ଆକୁ ଜାଣିଛେ, ଇତିହାସ କଥା ଏଇଟା। ତେବେ ଆମେ ପୁଣି ମନେ ପକାଇବା ଗୋପବନ୍ଧୁ ଦାସ। ପଣ୍ଡିତ ଗୋପବନ୍ଧୁ ଦାସ, ତାଙ୍କର ମା ତ ପିଲାଦିନୁ ଯାଇ ଚାଲି ଯାଇଛନ୍ତି। ସେ ଭାର୍ଗବୀ ନଦୀକି କହିଲେ, ଇଏ ମୋର ମା, ଇଏ ନଈ କୂଳରେ ବଢ଼ିଛି, ଇଏ ହେଉଛି ମା। ଏବଂ ସେଠି ସିଏ ଭାର୍ଗବୀ ନଦୀ କୂଳରେ ସବୁ ତାଙ୍କର ସାଙ୍ଗମାନଙ୍କୁ, ଯେଉଁ ପଞ୍ଚସଖା, ତାଙ୍କୁ ନେଇ ଗାଧୋଇବା ଭିତରେ ଶପଥ କରାଇଲେ ଯେ ଆମେ ଯେତେ ଦିନ ଓଡ଼ିଶାରେ ଅଛେ, ଓଡ଼ିଶା ପାଇଁ କାମ କରିବା, ମାତୃଭୂମି ପାଇଁ ବି କାମ କରିବା, ମାତୃଭାଷା ପାଇଁ ବି କାମ କରିବା। ଏଇ କଥାଟା ସେ କହିଥିଲେ। ଏଣୁ ସେ ମାଆକୁ ଆମେ କେତେ ପ୍ରାଧାନ୍ୟ ଦେଉଛେ। ତାପରେ ଆଉ ଗୋଟିଏ ଉଦାହରଣ ହେଉଛି କୃଷ୍ଣଚନ୍ଦ୍ର ଗଜପତି। କୃଷ୍ଣଚନ୍ଦ୍ର ଗଜପତି ନଥିଲେ ଆଜି ହୁଏତ ଅବିଭକ୍ତ କୋରାପୁଟ ଏବଂ ଗଜପତି ଜିଲ୍ଲା ଓଡ଼ିଶା ନଥାନ୍ତା। ଏଣୁ ତାଙ୍କର ଉଦ୍ୟମକୁ କେବେ ଅସ୍ୱୀକାର କରିହେବନି। ଆମର ଓଡ଼ିଶା ଯେଉଁ ଆଜି ଶ୍ରୀବୃଦ୍ଧି ହେଇଛି, ତାଙ୍କ ଯୋଗୁଁ ହେଇଛି। କୃଷ୍ଣ ଗଜପତିଙ୍କ ମା କହିଲେ, ଯଦି ୟା ଓଡ଼ିଶାରେ ନ ମିଶିବ ଗଜପତି ଜିଲ୍ଲା ବା ଗଜପତି ରାଜ୍ୟ, ତେବେ ହେଲେ ମୁଁ କିଛି ଖାଇବିନି, ଉପାସ ରହିବି। ଏଭଳି ଜୋର ଦେଇଥିଲେ କୃଷ୍ଣ ଗଜପତିଙ୍କୁ ତାଙ୍କ ମା। ମାଆଙ୍କ କଥାକୁ ସେ ଗୁରୁତ୍ୱ ଦେଲେ ଏବଂ ସେ ଗୋଲଟେବୁଲ ବୈଠକ ଯେତେବେଳେ ଗଲେ ଦିଲ୍ଲୀ, ଆମର ଲଣ୍ଡନ ଗଲେ, ଜାହାଜରେ ଗଲେ, ତାଙ୍କର ସମସ୍ତ ପ୍ରକାର ଲୋକ ବାକ ସବୁ ନେଇକି ଯାଇଥିଲେ, ଥାଟ ବାଟ ଧରି ଗଲେ, ବାଜା ବି ଯାଇଥିଲା। ସେଠି ଗୋଟେ ଘର ଭଡ଼ା ନେଲେ, ସେଠି ସିଏ ପୂଜା କଲେ, ଘଣ୍ଟ ଫଣ୍ଟ ବଜେଇକି ପୂଜା କଲେ, ସାଧାରଣ ଲୋକଙ୍କୁ ଆତିଥ୍ୟ ଦେଲେ, ଘରୁ ଡାକିଲେ। ସେମାନେ ଦେଖିଲେ ଯେ ଓଡ଼ିଆ ସଂସ୍କୃତି କ'ଣ, ସେମାନେ ଜାଣିଲେ। ୟା ସତ୍ତ୍ୱେ ମଧ୍ୟ ଗୋଲଟେବୁଲ ବୈଠକ ପରେ ପରେ ଯେତେବେଳେ ଘୋଷଣା ଆସିଲା ଯେ ସେ ଗଜପତି ଏବଂ ଜୟପୁର ଜମିଦାରୀ ଏ ଦୁଇଟାକ ଓଡ଼ିଶାରେ ମିଶି ପାରିଲାନି, ତାପରେ ପୁନର୍ବାର ଯାଇକି ଆନ୍ଦୋଳନ ସେ କଲେ, ଯାହାଫଳରେ ଶେଷରେ ଗଜପତି ଜିଲ୍ଲାର 70 ଭାଗ ଆନ୍ଧ୍ରରେ, 30 ଭାଗ ରହିଲା ଓଡ଼ିଶାରେ। 70 ଭାଗ ମଧ୍ୟ ଆନ୍ଧ୍ରରେ, 30 ଭାଗ ରହିଲା ଓଡ଼ିଶାରେ। ସେମିତି ଜୟପୁର ଜମିଦାରୀର, ଜୟପୁର ଜମିଦାରୀ କି ପରେ କୁହାହେଲା କୋରାପୁଟ ଜିଲ୍ଲା, ସେ ପୁଣି ଚାରିଟା ଜିଲ୍ଲା ହେଇଗଲାଣି। ସେଇ ଜୟପୁର ଜମିଦାରୀର 70 ଭାଗ ଓଡ଼ିଶାରେ, 30 ଭାଗ ଆନ୍ଧ୍ରରେ, ଏଇଭଳି ଘଟିଥିଲା। ଏଣୁ ମାଆଙ୍କ କଥାରେ ସେ କେତେ ଗୁରୁତ୍ୱ ଦେଉଥିଲେ, ତାଙ୍କ କଥା ମାନିକିରି କାର୍ଯ୍ୟ କରୁଥିଲେ। ଏଣୁ ଆମେ ଯେତେବେଳେ ଯାହା କରିଛେ, ମାତୃଭୂମି ମାତୃଭାଷା ପାଇଁ କାମ କରିଛେ। ଆମର ଯେଉଁ ଓଡ଼ିଶା ଲୋକମାନେ ଯେଉଁ ଯୁଦ୍ଧ କରୁଥିଲେ ସେତେବେଳେ କାହିଁ ପାଇଁ ଯୁଦ୍ଧ କରୁଥିଲେ? ଯୁଦ୍ଧ କରୁଥିଲେ ମାତୃଭୂମି ପାଇଁ, ମାତୃଭାଷା ପାଇଁ ସଂଗ୍ରାମ କରୁଥିଲେ। ଖଣ୍ଡା କମାଣ ଗୁଳି ବନ୍ଧୁକ ଶୋଣିତ ଆମର ସାଥୀ, ଚାରି ହତିଆର ବନ୍ଧା ଆମର ପାଇକ ସୈନ୍ୟ ଜାତି। ଆମେ ଦୁର୍ମଦ ଆମେ ଦୁର୍ଦ୍ଧର୍ଷ, ଦେଶ ଲାଗି ପଛେ ହେବୁ ନିର୍ବଂଶ, ପାରିବୁନି ରହି ଜନ୍ମେ ଜନ୍ମେ ଶତ୍ରୁ ଚରଣ ଚାଟି। ଏଇ ଯେଉଁ ହୁଙ୍କାର ଥିଲା, କାହିଁ ପାଇଁ? ଆମ ମାତୃଭାଷା ସୁରକ୍ଷା ପାଇଁ, ମାତୃଭୂମିର ସୁରକ୍ଷା ପାଇଁ। ତେଣୁ ମାତୃଭୂମି ସଦାବେଳେ ସର୍ବାଗେ ରହିଛି, ଆମେ କାମ କରିବା ସେ କଥା ପାଇଁ। ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦ୍ୱାରେ ବସି, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ପୃଥିବୀ ବିଦାରୀ ବାରବାଟୀ ମଡ଼ା ଉଠ ଉଠ ଚଞ୍ଚଳ, ଖୋର୍ଦ୍ଧାର ସହିତ ସରଦାର ସହିତ କର ଉନ୍ନତର। ଯେଉଁମାନେ ସଂଗ୍ରାମ କରୁଥିଲେ ମାତୃଭୂମି ପାଇଁ କରୁଥିଲେ। ଏଣୁ ମାତୃଭୂମିକୁ ଆମେ କେତେ ପ୍ରାୟୋରିଟି ଦେଉଛେ। ନିଜାମ ଭୁବନ କଳବର୍ଗର ଅର୍ଗର ଏଡ଼ି ଦିନେ, ଗଜପତି ବୀର ବେରାର ଭେଦା ଜୟ ଗୌରବ ଗାନେ। ଦୁର୍ବାରଗଡ଼ ଦେବରକଣ୍ଡା କହେ ଆଜି ସେଇ କଥା, ବାରବାଟୀ ବୀର ଦେଇଥିଲା ତାର ରଣ ଉନ୍ନତ ମଥା। ଏଣୁ ଆମେ ସଦାବେଳେ ସଂଗ୍ରାମ କରି ଆସିଛେ ମାତୃଭୂମି ପାଇଁ, ମାତୃଭାଷା ପାଇଁ ଏବଂ ମାଆର କଥାକୁ ଆମେ ସଦାବେଳେ ଗୁରୁତ୍ୱ ଦେଇ ଆସିଛେ। ଏଣୁ ଆଜିର ଯେଉଁ କାର୍ଯ୍ୟ ବିଷୟଟି ଦିଆଯାଇଛି, ଅତି ସୁନ୍ଦର ବିଷୟଟିଏ ମାଆଙ୍କ ଉପରେ। ଆମର ମୁଖ୍ୟ ବକ୍ତା ସୁନ୍ଦର ଭାବରେ କହିବେ, ଶୁଣିବା। ସଦାବେଳେ ମୁଁ ସମୟଟାକୁ ଗୁରୁତ୍ୱ ଦିଏ। ଆମ ସହିତ ସଦାବେଳେ ଠିକ୍ ସମୟରେ ଆରମ୍ଭ କରେ, ଠିକ୍ ସମୟରେ ଆରମ୍ଭ କରେ, ଯେଉଁଟା ଅନ୍ୟମାନଙ୍କ ପାଇଁ ଶିକ୍ଷଣୀୟ। ଏଣୁ ମୁଁ ଅଧିକ ସମୟ ନେବିନି। ବର୍ତ୍ତମାନ ଆପଣମାନେ ସମସ୍ତେ ବିଷୟରେ ଅବଗତ ଅଛନ୍ତି। ଏଣୁ ଆମେ ସଦାବେଳେ ଆଜିଠାରୁ ଶପଥ ନେବା, ଆମ ମାତୃଭାଷାକୁ କିଭଳି ଆମେ ରକ୍ଷା କରିବା। ଯେଉଁ କଥାଟି ପ୍ରଥମରୁ ଯେ ଆୟୋଜକ ରମାକାନ୍ତ ମିଶ୍ର ସୁନ୍ଦର ଭାବରେ କହିଲେ, ଆମ ଘରେ ଯେମିତି ବୋଉ ଡାକୁଛନ୍ତି ନ ଡାକି ବା ମାମା ମମି ଡାକ ଛାଡ଼ି ସମସ୍ତେ ପୁଣି ମା ଡାକନ୍ତୁ, ଏଇ ଶବ୍ଦଟି ପ୍ରୟୋଗ କରାଯାଉ। ଆମେ ଶିଖିବା, ସେଟାକୁ କାର୍ଯ୍ୟକାରୀ କରିବା, ଏଇଟା ଲକ୍ଷ୍ୟ ରହୁ। ଏବଂ ଜଟଣୀ ସହରରେ, ଏଇଟା ଶିକ୍ଷିତ ସହର, ଏଇଟା ହେଉଛି କସ୍ମୋପଲିଟାନ୍ ଟାଉନ୍। ଏଠି ବେଙ୍ଗଲୀ ଲୋକ ଅଛନ୍ତି, ତେଲୁଗୁ ଲୋକ ଅଛନ୍ତି, ଇଂରାଜୀ ଆଙ୍ଗ୍ଲୋ ଇଣ୍ଡିଆନ୍ ଅଛନ୍ତି, ଓଡ଼ିଆ ଲୋକ ଅଛନ୍ତି, ସବୁ ଅଛନ୍ତି। ସବୁ ଭାଷା ଭିତ୍ତିକ ସହର ଇଏ। ଏଇଠି ଆମେ ଗୋଟେ ଅଭିଯାନ ଆରମ୍ଭ କରିବା ଯେ ବର୍ତ୍ତମାନ ଏଣିକି ବିବାହର ବ୍ରତଘର ନିମନ୍ତ୍ରଣ ପତ୍ର କେହି ଯେମିତି ଓଡ଼ିଆରେ ନ ଲେଖି ଇଂରାଜୀରେ ଲେଖିବେ ନାହିଁ। ଇଂରାଜୀ ଭାଷା ବନ୍ଦ ହେଉ, ଓଡ଼ିଆରେ ଲେଖିବା। ଆମ ମାତୃଭାଷା ପାଇଁ ଆଜି ଦିନଟି ସଂକଳ୍ପର ଦିବସ ହେଉ। ଆଉ ରମାକାନ୍ତ ମିଶ୍ର ଏଇ ଯେଉଁ ଆୟୋଜନଟି କରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ଡକ୍ଟର ପ୍ରମୋଦ ଦାସ ସଦାବେଳେ କହନ୍ତି ଯେ ରମାକାନ୍ତ ମିଶ୍ର ଏଇ ଯେଉଁ ଆମ ସହିତ ବିକାଶ ପରିଷଦ ଆଉ ଗଠନର ପ୍ରମୁଖ ବିନ୍ଧାଣୀ ଏବଂ ତାଙ୍କ ଉଦ୍ୟମରେ ଆଜି ମଧ୍ୟ ଭଲ ବଡ଼ ଧରଣର କାର୍ଯ୍ୟକ୍ରମ ହେଉଛି। ଭାରି ଖୁସି ଲାଗିଲା ଆପଣମାନଙ୍କ ଉପସ୍ଥିତି। ଆଉ ମାଆଙ୍କ ବିଷୟରେ ଯେଉଁ ପ୍ରସଙ୍ଗଟି ଆଜି ରହିଛି, ଅତି ସୁନ୍ଦର ଭାବରେ ଆପଣମାନେ ସମସ୍ତେ ଚାହିଁଲେ ସୁନ୍ଦର ଭାବରେ କହିପାରିବେ, କିନ୍ତୁ ସମୟ ତ ଆମ ସ୍ୱଳ୍ପ, ଆମେ ବାଣ୍ଟି କୁଣ୍ଟି କାମ କରିବା। ଧନ୍ୟବାଦ।
ବାରମ୍ବାର କୃତଜ୍ଞତା ଜଣେଇବି ମହାଶୟଙ୍କ ନିକଟରେ। ସେ କ'ଣ ଯେ ନ କହିଲେ, କୋଉଠୁ ଆରମ୍ଭ କଲେ, କୋଉଠୁ ଶେଷ କଲେ, ଆପଣମାନେ ସମସ୍ତେ ଶୁଣୁଛନ୍ତି। ଅପି ସ୍ୱର୍ଣ୍ଣମୟୀ ଲଙ୍କା ନମେ ରୋଚତେ ଲକ୍ଷ୍ମଣ, ଏଠୁ ଆରମ୍ଭ ହେଲା। ଯେତେବେଳେ ରାମଚନ୍ଦ୍ର ଫେରୁଛନ୍ତି, ଲକ୍ଷ୍ମଣ କହିଲେ ଇଏ ବର୍ତ୍ତମାନ ସ୍ୱର୍ଣ୍ଣମୟୀ ଲଙ୍କା, ଏଥିରେ ବହୁତ ମାନେ ଭରପୁର ରହିଛି, ଧନ ସମ୍ପଦ ପୂର୍ଣ୍ଣ ହେଇ ରହିଛି, ଆମେ ଏଠୁ ଛାଡ଼ିକିରି କାହିଁକି ଅଯୋଧ୍ୟାକୁ ଯିବା? ରାମ କହିଥିଲେ, ଆରେ ଯାହା ବି ଥାଉ, କିନ୍ତୁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଜନନୀ ଆଉ ଜନ୍ମଭୂମି ସ୍ୱର୍ଗଠାରୁ ବଡ଼। ଏକଥା ଏଇଠୁ ଆରମ୍ଭ କରି ତା ଭିତରେ ମଧୁବାବୁ, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ନେପୋଲିୟନ ବୋନାପାର୍ଟ ଏବଂ କୃଷ୍ଣଚନ୍ଦ୍ର ଗଜପତି, ଏମାନେ କେମିତି ମାଙ୍କ ଦ୍ୱାରା ପ୍ରଭାବିତ ହୋଇଛନ୍ତି, ଏ ସମସ୍ତ ଘଟଣା ପୁଙ୍ଖାନୁପୁଙ୍ଖ ଭାବରେ ସେ ବର୍ତ୍ତମାନ ବିସ୍ତୃତ ଆଲୋଚନା କରି ଚାଲିଲେ ଯେ କୋଉଠୁ ଆରମ୍ଭ କୋଉଠୁ ଶେଷ, ସେ କଥା ବି ଚିନ୍ତା କରିବା ସମ୍ଭବ ନୁହଁ। ସମୟର ସ୍ୱଳ୍ପତା ଦୃଷ୍ଟିରୁ ସେ ତାଙ୍କ ଭାଷଣକୁ ସୀମିତ କଲେ। ବାରମ୍ବାର କୃତଜ୍ଞତା ଜଣେଇବି, ଆଉ ଅଧିକ ବା କ'ଣ କହିବି? ସେ ତ ମାନେ ସମସ୍ତେ ଆମେ ଜାଣିଛେ ତାଙ୍କ କଥା।